କଣ୍ଟା ଦେଖାଉଥିଲା ରାଜକୁମାର, ଏଇ ଗଛରେ କଣ୍ଟା।
ଏଇ ଗଛ।
ଏ ଭାଇ, ଏ ପ୍ରେମ ଭାଇ, କଣ୍ଟା ପାଖରେ ଭାଇ, ଭାଇ, ଭାଇ।
ମୁଁ ଆପଣଙ୍କୁ ସେଇ ସାଉଣ୍ଡ ଶୁଣେଇଦେବି ଯୋଉ ସାଉଣ୍ଡ ବର୍ତ୍ତମାନ ରାଜକୁମାର ଭାଇ ପକଉଛି। ରେଡି, ପାଉଁଜି ସାଉଣ୍ଡ, 1, 2, 3, ଷ୍ଟାର୍ଟ।
କିଏ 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 ସେପଟେ? କିଏ ସେପଟେ? କେହି ନାହିଁ।
ମାନେ ଏମିତି ଆକ୍ସନ।
ଟାଇମ୍ ଭଳିଆ ଗୋଟେ ଇଏ ରଖିଥିଲେ।
ପାଖକୁ ଆସ, ଆଉ ପାଖକୁ ଆସ। ଆରେ ମତେ ଚିପନି ୟାର।
ଟାଇମ୍ ଦେଖ।
ଦେଖିଲେ ନା ଟାଇମ୍ କେତେଟା ହେଇଛି? 11:55, ଗୁଗଲ ଟାଇମ୍।
ଏଇନା ଗାଡ଼ି ଧରିକି ଆଇଲା ପରା, ଡାକିଲୁ ଜିତୁ, ଆରେ।
ଜିତୁ, ଜିତୁ।
ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି, କମେଣ୍ଟ କରୁଥିଲେ ଆଉ ରାତିରେ ଯାଅ, ରାତିରେ ଯାଅ, ରାତିରେ ଯାଅ। ଫାଇନାଲି ଆଜି ମୁଁ ରାତିରେ ଆସିଯାଇଛି। ଆଉ ମୁଁ ତ ସେ ଜାଗା ମୁଣ୍ଡରେ ପହଞ୍ଚିଲେ, ମଙ୍ଗଳାଯୋଡ଼ିରେ ସେ ଜାଗା ମୁଣ୍ଡରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେଟା ଟାଇମ୍ ହେଲା। ଏବେ ବର୍ତ୍ତମାନ ପାଇଁ ଯାଇକି ପହଞ୍ଚୁଛୁ ସେଇ ଜାଗାରେ। ଭିଡ଼ିଓ କରିଥିଲୁ ରାଜକୁମାର ବ୍ଲଗକୁ, ମାନେ ରୋଷ୍ଟ ନାହିଁ ତ, ସତ ଯେଉଁଟା ସେଇଟା ଦେଖାଉଥିଲୁ। ଆଜି ଆମେ ଯାଉଛୁ ପୁଣି ସେଇ ସତ ଦେଖିବା ପାଇଁ ସେଇ ଜାଗାକୁ, ଯେଉଁ ଜାଗାକୁ ଆପଣମାନେ କମେଣ୍ଟ କରିଥିଲେ, ଭାଇ ରାତିରେ ଯାଅ, ରାତିରେ ଯାଅ, ରାତିରେ ଯାଅ। ଏବେ ଆମେ ଫାଇନାଲି ଆସିକି ରାତିରେ ପହଞ୍ଚି ଯାଉଛୁ ସେଇ ଜାଗାରେ। ଆପଣମାନେ ଟାଇମ୍ ଦେଖିଲେ ଜାଣିପାରିବେ କେତେଟା ଟାଇମ୍ରେ ଆମେ ବର୍ତ୍ତମାନ ପାଇଁ ଆସିଛୁ ସେଇ ଜାଗାକୁ। ଚାଲନ୍ତୁ, ପୁରା ସୁନସାନ ରାସ୍ତା ସାଙ୍ଗମାନେ, ଦେଖିପାରୁଥିବ କେଉଁ ଭଳିଆ ମାନେ ରାସ୍ତା। ଦେଖିବା ତ ଏ ସେଇ ଗଛ।
ସାଉଣ୍ଡ ସେପଟେ ମତେ ପୁରା ଫିଲ୍ ହେଇଛି, ମୋ ପଛପଟେ କିଏ ଜଣେ ଠିଆ ହେଇଛି।
ତ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାରିଆ ଏଜେଜିତୁ ବ୍ଲଗକୁ। ଆପଣମାନଙ୍କୁ କହିଦେଲି ନା ମୁଁ ରାସ୍ତାରେ ଆସିଲା ଟାଇମ୍ରେ ଆପଣମାନଙ୍କୁ ଟାଇମ୍ ଦେଖେଇବି ବୋଲି। ମୁଁ ଟାଇମ୍ ଦେଖୁଛି ବର୍ତ୍ତମାନ ପାଇଁ ଗୁଗୁଲ୍ ଟାଇମ୍ ଦେଖାଉଛି। ଗୁଗୁଲଟା କାଢ଼ିଦେବା। Google time 11:55। ବିଶ୍ୱାସ ହେଉନି ନା? ମୁଁ ଜାଣିଛି ଆପଣମାନଙ୍କୁ ବିଶ୍ୱାସ ହେବନି, କାହିଁକିନା ଆପଣମାନେ ଯେଉଁ ଭଳିଆ କମେଣ୍ଟ କରିନ୍ତି ନା, ଆପଣମାନଙ୍କୁ ବିଶ୍ୱାସ ହେବନି। କିନ୍ତୁ କେତେ ବି ଭାଇ ପ୍ରାୟ କମେଣ୍ଟ 100 କମେଣ୍ଟ ଆଇଥିବ, ଭାଇ ରାତିରେ ଯାଅ, ରାତିରେ ଯାଅ, ରାତିରେ ଯାଅ। ଟାଇମ୍ ଦେଖ।
ଦେଖିଲେ ନା ଟାଇମ୍ କେତେଟା ହେଇଛି? 11:55, ଗୁଗଲ ଟାଇମ୍, ପରଫେକ୍ଟ ଟାଇମ୍ ଏখানে।
ଦେଖିଲ, 11:55ରେ ଆଜି ଆମେ ସେଇ ଜାଗାକୁ ଆଇଛୁ ଯେଉଁ ଜାଗାକୁ ଆପଣମାନେ କମେଣ୍ଟ କରିଥିଲେ, ଭାଇ ରାତିରେ ଯାଅ, ଭାଇ ରାତିରେ ଯାଅ, ରାତିରେ ଯାଅ, ଜଣା ପଡ଼ିଯିବ କିଏ ସତ କିଏ ମିଛ, ରାତିରେ ଯାଅ ଜଣା ପଡ଼ିଯିବ କିଏ କ୍ଷୀର କିଏ ପାଣି। ଆପଣମାନେ ଦେଖିଲେ ତ ବର୍ତ୍ତମାନ ପାଇଁ ଟାଇମ୍ କେତେଟା? ଏବେ ଚାଲନ୍ତୁ ଗଛ ପାଖକୁ ଯିବା।
ଚାରିଆଡ଼େ ବି କେହି ଲୋକ ନାହାନ୍ତି, ଚାରିଆଡ଼େ ବୁଲେଇ।
ଏଇ ଗଛ ପୁରା ଭୂତ। ମୁଁ ଏଠି ବର୍ତ୍ତମାନ ରହିଲି, ରାତି 2ଟା ଯାକେ ଏଠି ରହିବି, ମୁଁ ବସିବି।
ତତେ ଆମେ ବାନ୍ଧି ଦଉଛୁ, ପଳଉଛୁ ହେଲା।
କିଛି ଏଠି ଏ ଗଛରେ ପୁରା କଣ୍ଟା ଦେଖାଉଥିଲା ରାଜକୁମାର, ଏଇ ଗଛରେ କଣ୍ଟା।
ଏଇ ଗଛ।
ଏ ଭାଇ, ଏ ପ୍ରେମ ଭାଇ, କଣ୍ଟା ପାଖରେ ଭାଇ, ଭାଇ, ଭାଇ।
ବର୍ତ୍ତମାନ 12ଟାରେ ମୁଁ ଏଠି ଗଛକୁ ଧରିବି। ଆ ଭୂତ, ଭୂତ କାଇଁ? ମୁଁ ନେଇକିରି ଆପଣମାନେ କେତେ କମେଣ୍ଟ କରିଦେଇଛନ୍ତି, ଭାଇ ରାତିରେ ଯାଅ, ରାତିରେ ଯାଅ, ରାତିରେ ଯାଅ। ଫାଇନାଲି ଆମେ ଆସିକି ରାତିରେ ପହଞ୍ଚି ଗଲୁଣୁ। ମାନେ ଟାଇମ୍ ହେଇଯିବଣି 12ଟା ନା, 12ଟା ହେଇଯିବଣି, 11ଟା।
ଯେତୁ, କଣ ଗୋଟେ ସାଉଣ୍ଡ ଶୁଭା ହଉଛି।
ଆସ ଯିବା।
କଣ ଗୋଟେ ସାଉଣ୍ଡ ଶୁଭା ହଉଛି।
ହେଇ!
ତା ଭାଣ୍ଡ ଏଇ ବାଳ ଲୋକଟା।
ଇଏ ଏଇ ଯୋଉ ଇଏ ଡରଉଛି। ଦେଖିପାରୁଥିବ ସେଇ ଜାଗା ପୁରା।
ହଉ।
ପୁରା ଆମେ ବି ଚାହିଁଥିଲେ ଆହୁରି କେତେ ଇଏ କରେ ମାନେ, କିନ୍ତୁ ସେଇଟା ଆମର ନାହିଁ। ବର୍ତ୍ତମାନ ପାଇଁ ଆମେ ସେଇ ଜାଗାରେ ଆସି ପହଞ୍ଚୁ। ସେଇଠି ପୁରା 11। ଏଇ ଗଛକୁ ଦେଖିଥିଲି, ଏଇ ଗଛ।
ଜାଲ କଣ ବେ?
କିଏ ବେ? ଏଇ ଉପରେ, ଉପରେ
ହଁ, ସେ ଆମେ ଗାମୁଛା ପିନ୍ଧିଦେବା ଧରୁନୁ, କିଏ ଭାବ।
ନା ନା, ଏଇ ଉପରେ ଜଣେ
ଏ ଜିତୁ, ତୁ ଧଳା ସାର୍ଟଟା ଖୋଲି ଉପରେ ପକଉନୁ, କିଏ ଏଇନା ବଢିଆ।
ଏଇ ଉପରେ ମାନେ ମିଛକୁ କିଏ ବେ? ମାନେ ଏମିତି ଆକ୍ସନ।
ଟାଇମ୍ ଭଳିଆ ଗୋଟେ ଇଏ ରଖିଥିଲେ।
ପାଖକୁ ଆସ, ଆଉ ପାଖକୁ ଆସ। ଆରେ ମତେ ଚିପନି ୟାର, ପ୍ଲିଜ।
ସେ ଜାଗା ସେ ଜିନିଷଟା ସବୁଠି ହବ।
ଭାଇ, ଲୋକଙ୍କୁ ସତ କହିକି ଭ୍ୟୁ ନିଅ। ଆମେ ତମ ବିଷୟରେ ବ୍ଲଗ କଲୁ, ରୋଷ୍ଟ ନୁହଁ ତ, ଯୋଉଟା ସତ ସେଇଟା ଦେଖେଇଲୁ। ସେଠୁ ଲୋକ ଆମକୁ କମେଣ୍ଟ କଲେ, ଭାଇ ରାଜକୁମାର ଭାଇ ମାନେ ସବୁ ସତ କହୁଛନ୍ତି, ତମେ ମିଛ କହୁଛ, ତମେ କାହିଁ ଦିନ ବେଳେ ଗଲ ଆଉ ସେ ବୁଢାକୁ ଇଆଡୁ ସିଆଡୁ କରିକି ପଇସା ପତ୍ର ଦେଇକି ମିଛ
ମାଲ
ମଦ କଥା ବି କହିନ୍ତି, ମଦ କଥା ବି କହିନ୍ତି ନାଇଁ।
କୁହାଇଲ। କୁହନି ଭାଇ, ଯୋଉ ଭଳିଆ ମାନେ କଥା କହିନି କମେଣ୍ଟରେ।
ଭାଇ, ଆମର କଣ କାମ ଧନ୍ଦା ନାହିଁ? ଗୋଟେ ମଦ ଆଣିକି ଆମେ ଗୋଟେ ମଉସାଙ୍କୁ ଦବୁ, ତାଙ୍କର ସେ ବିଲ କାମ କରିବାକୁ ଯାଉଛନ୍ତି, କୁଆଡେ ଯାଉଛନ୍ତି, ତାଙ୍କୁ ଆମେ ଡାକିବୁ।
ସମସ୍ତେ କହିଲେ ଭ୍ୟୁ ଯାଉନି, ଭ୍ୟୁ ଯାଉନି, ଭ୍ୟୁ। ଭାଇ ମୁଁ ମାନୁଛି, ମୋର ଏବେ ପାଖାପାଖି ସେଇଟା ଭ୍ୟୁ ଅଳ୍ପ ବହୁତ, କାହିଁକିନା ଭାଇ ଛୋଟ ୟୁଟ୍ୟୁବର, ଅଳ୍ପ ହଉ କି ବହୁତ ହଉ, କିନ୍ତୁ ଭିଡ଼ିଓ କରିଚାଲିବି, କଣ୍ଟିନ୍ୟୁ କରିଚାଲିବି। ଲୋକଙ୍କୁ ମିଛ କହିବିନି ନା, କିନ୍ତୁ ସତ କହିକି କଣ୍ଟିନ୍ୟୁ ଚାଲିବି। ଭାଇ ରାଜକୁମାର ଭାଇ, ଯଦି ବ୍ଲଗ୍ଟା ଦେଖୁଥିବ, ମୁଁ ତ କହିଛି ପୂର୍ବ ଭିଡ଼ିଓରେ, ଆଉ କ'ଣ କହିବି? ମାନେ ଲୋକଙ୍କୁ ଟିକେ ସତ କହିକି ମାନେ ଭିଡ଼ିଓ କର। ସତ କହି ସତ ଭୂତ ଯଦି ଅଛି ଦୁନିଆରେ ଦେଖାଅ, ଇଏ ମିଛ ଭୂତ କାହିଁକି ଦେଖାଉଛ? ସେଇ ଜାଗାରେ ଆମେ ତମ ଜାଗାରେ ଅଛୁ। ଆପଣ ବି ରାତି 12ଟାରେ ଆସିଥିଲେ ନା, ଏବେ ବି ଆମେ ବି ସେଇ ଜାଗାରେ ଅଛୁ। କାହିଁ ଭୂତ? ଭୂତ କାହିଁ?
ଆପଣ ମାନେ ଆସିଥିଲେ କେତେ ଜଣ? 7 8 ଜଣ କି 9 ଜଣ ଆସିଥିଲେ। ଆମେ ତ total 3 ଜଣ ଆସିଛୁ।
ତିନି ଆମ ଏଇଠି BMW ଖଟିଆ ହେଇଛି।
କିଛି ନାହିଁ, କିଛି ନାହିଁ ଭାଇ, କିଛି ବି ନାହିଁ। କାହିଁକି ଆଉ ଗୋଟେ ଭାଇ ବି କମେଣ୍ଟ କରିଥିଲେ କି ଗୋଟେ ମଉସାକୁ
ମାନେ ଦେଖ ମୁହଁ କାନ ସମସ୍ତିଙ୍କର। ମାନେ ଆମେ ଆଜି ବର୍ତ୍ତମାନ ପାଇଁ ସୋରଣରୁ ଭୂଷଣପୁର ଆଇଲୁ। ଭୂଷଣପୁରରୁ ରାତି 7ଟାରେ ଶୋଇପଡ଼ିଲୁ। ଆମେ ଭୂଷଣପୁର ବର୍ତ୍ତମାନ ପାଇଁ ବାହାରିଲୁ 11ଟାରେ, କାହିଁକି ନା ଆମେ ଜାଣିଛୁ ଭିଡ଼ିଓ କରିବାକୁ ଯିବୁ ବୋଲି। ଆମେ ଶୋଇପଡ଼ିଥିଲୁ, 7ଟା ଟାଇମ୍ରେ ଶୋଇପଡ଼ିଥିଲୁ। ବାପି, ଜିତୁ ଆଉ ମୁଁ ସମସ୍ତେ ଶୋଇପଡ଼ିଥିଲୁ।
ଦୋକାନରେ।
ଆଉ ସମାନ 11ଟା ଟାଇମ୍ରେ ବାହାରିଲୁ ଭୂଷଣପୁରରୁ। ବର୍ତ୍ତମାନ ପାଇଁ ଭୂଷଣପୁରରୁ ଆମକୁ ଲାଗିଲା ଏତିକି ସମୟ, ଗୋଟେ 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 ଆସିକି, କାହିଁକିନା ରାତି ବେଳ ନା, ସେଥିପାଇଁ ଆମେ ଆସିକି ଫାଇନାଲି ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁ ଜାଗାରେ ଆପଣମାନେ ଦେଖିପାରୁଥିବେ। ଇଏ ସେଇ ଗଛ, ଇଏ ଆଉ କେଉଁ ଗଛ ବି ନୁହଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସବୁ ମିଛ।
ଚାଲ, ସେଇ ଗଛକୁ ଚାଲ ସେଠିକି ନା।
ଦେଖିବ ତ ସାଙ୍ଗମାନେ, ଭୂତ ଆ।
ଆଇଲା।
ଆଇଲା ଭୂତ।
ଘଡ଼ା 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 ଘଡ଼ା। ରାଜକୁମାର ଭାଇ କଣ କରିବେ? କଣ ଗୋଟେ ରିମୋଟ ଟା ଧରିକି ଗୁ ଗୁ ହେଲା ମାନେ ଆଇଲା।
ଭାଇ।
କିଏ?
କଣ୍ଟା।
କିଏ?
କୋଉ ପଟେ?
କିଏ କୋଉ ପଟେ ହେଲେ କିଛି ନଥିବ।
ଶୁଣ ଶୁଣ, ମୁଁ ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ମୁଁ ଆପଣଙ୍କୁ ସେଇ ସାଉଣ୍ଡ ଶୁଣେଇଦେବି, ଯୋଉ ସାଉଣ୍ଡ ବର୍ତ୍ତମାନ ରାଜକୁମାର ଭାଇ ପକଉଛି। ରେଡ଼ି, ପାଉନି ସାଉଣ୍ଡ। 1, 2, 3, ଷ୍ଟାର୍ଟ।
କିଏ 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 ସେପଟେ? କିଏ ସେପଟେ? କେହି ନାହିଁ, କେହି ନାହିଁ, ଏଇଟା ମିଛ।
ସାଉଣ୍ଡ ବି ମିଛ। ଦେଖ, ସାଉଣ୍ଡ ବନ୍ଦ ହେଇଯିବ। 1, 2, 3।
ଭୂତ ଯା।
ଶେଷ ହେଇଗଲା ନା ସାଙ୍ଗମାନେ? ମୁଁ କହୁଥିଲି ନା ଆପଣମାନଙ୍କୁ, ଏ ସବୁ ଯାକେ ଫେକ୍।
ଭାଇ।
ବାପି ଟିକେ ଯାଉ, ବାପି ଟିକେ ଯାଉ, ବାପି ଟିକେ ଯାଉ, ବାପି ଯା ଗଛ ପାଖକୁ।
ଭାଇ, ଆମେ କୋଉ ଜିନିଷକୁ
ଦେଖିବା ତ, ବାପି ବି ଗଲା ସେଇ ଗଛ ପାଖକୁ।
ଭାଇ ଶୁଣ, ସବୁ ଜିନିଷ ଅଛି, ଆମେ ମାନୁନୁ କି ନାଇଁ ନାଇଁ ଏଇ ଜିନିଷ ନାହିଁ ବୋଲି, ହେଲେ ତାଙ୍କୁ ନେଇକି ଭିଡ଼ିଓ କରିବାଟା ଠିକ୍ ନୁହେଁ। କାହିଁକିନା ରାଜକୁମାର ଭାଇ ସବୁଠି ମାନେ କ'ଣ ରାଜକୁମାର ଭାଇ କି ମାନେ ସବୁ ଭୂତ କଲ୍ କରୁଛନ୍ତି ଯେ ଆମେ ଏଇ ଜାଗାରେ ଅଛୁ, ଆମକୁ ଭିଡ଼ିଓ କରିବାକୁ ଆସ। ଭାଇ, ଏଇଟା ଠିକ୍ ନୁହେଁ, ବୁଝିଲ? ଯୋଉଟା ସତ ସେଇଟା ସତ କହିକି ଲୋକମାନଙ୍କଠୁ ଭିଉ ନିଅ।
କଣ୍ଟା ବାଡ଼ିଆ ହେଇଥିଲା ଏଇ ଜାଗାରେ କୋଉଠି, ପୁଣି ଉଠିଆ ହେଇଛି।
ହଁ, ସେ ପାଣି ବୋଟଲ ଓଳିବା ପାଇଁ ବାଡ଼ିଆ ହେଇଥିବ ବୋଧେ।
ଏଇଠି ଗୋଟେ ବାଡ଼ିଆ ହେଇଥିଲା, ମାନେ କଣ୍ଟା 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 କଣ୍ଟା। ଭାଇ, ଦେଖିପାରୁଥିବ ତ, ଇଏ ସେଇ ଗଛ ଯୋଉ ଗଛକୁ ଦିନ ବେଳା ଆସିକି ଇଏ କରିଥିଲୁ।
ଭୂତର ଟାଙ୍କ ଓଳିଛି, କହିଦିଅ। ଚାଲ ଚାଲ, ସେପଟକୁ, ସେପଟ ଗଛ ପାଖକୁ।
ହଉ, ଯିବା, ସେଇ ଜାଗାକୁ ଯିବା।
ଚାଲ, let's go.
ବର୍ତ୍ତମାନ ପାଇଁ ଯୋଉ ଜାଗାରେ ବାପି ନା କି ସେ ଜାଗାକୁ ଯାଇକି ପହଞ୍ଚିବା, ଲୋକଙ୍କୁ ବି ଦେଖେଇଦବା ସେଇ ଜାଗା, ସେଇ ଗଛ, ଯୋଉ ଗୋଟିକିଆ ଗଛ ଯାଇଥିଲୁ ଦିନ ବେଳେ।
ଆଉ ସେ ଘର।
ସେ ଘରଟିକି ବି ଯାଇ ଲୋକଙ୍କୁ ବି ଦେଖେଇଦବା ସବୁ କିଛି। ତ ଚାଲନ୍ତୁ ଯିବା।
ଯିବା କୋଉଠି? ରାସ୍ତା ଅଛି।
ଏଇଟା, ହଁ, ଏଇଟା ରାସ୍ତା ଥିବ। ପୁରା କିଟକିଟି ଅନ୍ଧାର। ଟର୍ଚ ମାଇଲୁ ଭାଇ। ଆମେ ବଡ଼ ଟର୍ଚ ନାହିଁ ତ କାହା ପରିକା, ଆମେ ନିଜ ମୋବାଇଲ ଏଇଠି ଥୋଉନୁ।
କାହିଁକିନା ଆମେ ଛୋଟ ୟୁଜର।
ଇଣ୍ଡିକେଟର ଦେଇକି ଚାଲ, ଲଗା। ଏଇଠି ରଖିଦେ। କିଛି ନାହିଁ, ରାତି 12ଟାରେ ଆସିକି ଟାଇମ୍ ହେଲାଣି 12ଟା 20। 12ଟା 20ରେ କ'ଣ ଗାଡ଼ି ମାନେ ଆସୁଛି ଆରି ଯେ ଗାଡ଼ିକି ଇଏ କରିଦେବେ। ଆରାମସେ କଟା। ଭୟ ଲାଗୁଛି କି?
ଭୟ କ'ଣ ଲାଗିବ କି?
ତତେ ଭୟ ଲାଗୁଛି?
ମତେ ଭୟ ଲାଗିବ, ଲୋକଙ୍କ କମେଣ୍ଟ ଶୁଣିକି ମୋ ଦେହରୁ କେତେ କଣ ବାହାରି ପଡୁଛି ତାର ଗ୍ୟାରେଣ୍ଟି ନାହିଁ।
ଆମର
ନା ନାଇଁ, ବାପିର ମୁହଁଟା କେନେ ଫୁଲି ଯାଇ ସତରେ। ମାନେ 6ଟା ଟାଇମ୍ରୁ ଶୋଇପଡ଼ୁଛି ନା, ଦୋକାନିଆ ଲୋକ କେବେ କ'ଣ କହିଲୁ ଇଏ ଶୁଏଇନି। ଫାଇନାଲି ମୁଁ କହିଲି, କ'ଣ କରୁଛୁ କରେ ଭାଇ, କ'ଣ କରୁଛୁ କରେ, ତୁ ଦୋକାନ ପକା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ସେଇ ଗଛକୁ, ଚାଲନ୍ତୁ। ପୁନା ଯିବୁନୁ ନା? ଭୟ ଲାଗୁଛି କହୁନୁ।
ଏଠି ଗୋଟେ ସଙ୍ଗ ନାହିଁ ଆ।
ଚାଲ ଚାଲ ଚାଲ, ଦେଖିକିରି ଦେଖିକି। ଏବେ ରୁହ ବେ। ଧାନ କଟା ମାନେ ବିଡ଼ୁଅ ଏତେ ଦିନ ପରେ ପଇଲା ନା। ର ର ଜିତୁ ର, ମାନେ ଟାଇମ୍ ମାନେ ଇଏଟା ଦେଖା, ଲାଇଟ୍ଟା ଦେଖା। ମୁଁ ଟାଇମ୍ ବାଟିକି ଖାସ ଯାଉଛି ବାରମ୍ବାର, ଆଗେ ଆଗେ ଯାଉଛି। ଷଣ୍ଢ ଟୋକାକୁ ଆଜି ଆଣିଛୁ ଯେ ଗୁଣିଆଟାକୁ ଧରିକି ଆଇଛୁ। ନାଇଁ ନାଇଁ, ସତରେ ଯେ ଭୂତ ଥାନ୍ତା ଜିତୁର ମାନେ ଫାଟିକି 407।
କୁହନି ଭାଇ, ଶୋଇ ପଡ଼ନ୍ତିନି। ହଇରେ, ଏଇଟା ତ ହେ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସେ ଗଛ ପାଖରେ, କାହିଁକି ନା ସେ ଗଛ ଲାଗିଗଲା ସେଇ ଗଛ।
ସିରିୟସଲି।
ଟର୍ଚ ଦେଖା, ଟର୍ଚ ଦେଖା ଗଛକୁ।
ଏଠି କିଛି ଅଛି।
ଆପଣମାନେ କହିଥିଲେ ରାତିରେ ଦେଖିଲେ ଆପଣଙ୍କ ଜି ଫାଟିଯିବ ବୋଲି, ଇଏ ହେଲା ସେଇ ଜାଗା। ଦେଖ ଦେଖ, ଇଏ ହେଲା ସେଇ ଠଣା ଯାହାକୁ ଦେଖିଲେ ବି
ଆଠଣି ପଇସା କୁମ୍ପା କଳ।
ଦେଖ।
ଆରେ, ଏଇଟା ପାଣି ବୋଟଲ ରଖିବା
ଏଇଟା ହେଲା ଗଛ ଉପର। ଆଉ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଏ ଭୂତ, ଏ କୋଉଠି ଅଛି, ବାହାରି ପଡେ ଭାଇ।
ଆଉ ମତେ ପକା, ଗଛ ପକେଇ ସାରିଲା ପରେ ମତେ ପକା। ମୁଁ ହେଲା ସେଇ ମଉସା ଯାହାକି ଗୋଟେ ଲିପ୍ ଖାଇକି ଆଜି ପାଗଳ ହେଇଯାଇଛି।
ମାନେ ବୁଢାରୁ ଟୋକା ହେଇଯାଇଛି।
ଆଉ ବୁଢାରେ ଟୋକା ହେଇଯାଇଛି। ସେ ଟାଇମରେ ମୁଁ ଅଲଗା ଗେଟଅପରେ ଥିଲି, ଏ ଟାଇମରେ ଗୋଟେ ଅଲଗା ଗେଟଅପ।
ବିଲକୁ ଆଉଥିଲା।
ଦେଖନ୍ତୁ।
ଆ ତୁ ସେଠେଇ ରହୁଛି।
ଦେଖନ୍ତୁ।
ସେଟା
ଗଛ ଲଗା ନା।
ଭୂତ।
ମାଇକିନା ଭାବୁଛି ଆଉ।
ଭୂତ।
ଘରର ମାଇକିନା ଭାବୁଛି ଆଉ।
ହ୍ୟାଲୋ, ଭୂତ, ଭୂତ।
ଏଇ ଗଛରେ ବହୁତ କିଛି।
ନା ରେ, କେହି ନାହାନ୍ତି।
कौन है ये लोग?
ଶୁଣିବା କଥା ନାଇଁ।
ଆଉ ଶୁଣିବା କଥା।
ଆଉ ଥରେ ଡାକିଲୁ।
ଏ ଭୂତ।
ଭୂତ।
ଆ।
ଏ, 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 ବନ୍ଦ କର, ବନ୍ଦ କର, କେହି ନାହିଁ, କେହି ନାହିଁ।
ଆମର ଏଠି ଟିକେ ବି ପାଉଁଜି ସ୍ୱର ପକେଇତା। ରେଡି? ବାପିକି ହସ ଲାଗୁଛି, କାହିଁକି ନା ଯେତିକି କମେଣ୍ଟ ସମସ୍ତେ ଟିକେ ଟିକେ ଧରିଦିଅ ଗଛକୁ। ଯା ଆବେ, ରାତି 12ଟାରେ ଆଜି ଆଇଛୁ, ଯା ଟିକେ ଧରିଦେ।
ମାଲପିକି ବୋଲୁଛୁ କାଇଁ? ଏ ଏ ମାନେ ଟୋକାକୁ ଲାଗୁଥିବ ଯେ ସେଇ କଥା ମନେ ପଡୁଥିବ। ଏ ଏ
କୋଉ କଥା?
ନାଇଁ ନାଇଁ, ଟିକେ ବି ଫିଲିଙ୍ଗସ୍ ଆସୁନି ବାପି, ଟିକେ ବି ଫିଲିଙ୍ଗସ୍ ଆସୁନି।
ଏଠି କିଛି ଅଛି, ଏଠି କିଛି ଅଛି,
କିଛି ନାହିଁ।
ମାନେ ଭୂତ କଥା ଯେ।
ଗଛର ହାଲଚାଲ।
ହଲଚଲ ହଲଚଲ, ଏଇ ଏଇ ଏଇ, ସିଆଡ଼ିକି ରହ। ମାନେ
ଏଇ ଗଛକୁ ଛୁଇଁବା ପାଇଁ, ଏଇ ଗଛକୁ ଛୁଇଁବା ପାଇଁ ଏଇ ରାତି 12ଟାରେ ସେମାନେ ଭୟ କରୁଥିଲେ। ଏବେ ମୁଁ ଗଛକୁ ଧରିକିରି ଏ ଜାଗାରେ ଛିଡ଼ା ସେମାନେ କେତେ ଜଣ ଆଇଥିଲେ ଆପଣମାନେ ତ ଦେଖିଥିବେ, ଆମେ କେତେ ଜଣ ଆଇଥିଲେ।
ଆରେ ଏ ଏ
ଆରେ, ସେଦିନ ଏ ମଉସା କହୁଥିଲେ ଏଟା ଦିଅଙ୍କ ଗଛ, କୋଉ ଗଛ ଗୋଟେ।
ହଁ, ମଉସା ବି କହୁଥିଲେ ଏଇଟା ଦିଅଙ୍କ ଗଛ।
ଦିଅଙ୍କ ଗଛ ସେଦିନ କହୁଥିଲେ ଯେ।
କିନ୍ତୁ ଆମେ ମାନେ ଆମେ ଯୋଉ ଗଛକୁ ଧଇଲୁ, ତା ମାନେ ନୁହଁ ଯେ ଇଏ ଅଛି ବୋଲି। କିଛି ନାହିଁ।
ସେଇଟା ଭାଇ।
ବର୍ତ୍ତମାନ ପାଇଁ ଆପଣ ଭାବି ମତେ ଛାଡ଼ି ଦେଇ ପଳେଇବ, ମୁଁ ବି ଏଠି ରହିଯିବି।
ହଁ, ବିଲ କାମ ହବ ତ, ବିଲ କାମ ତ ହବ, ଧାନ କଟା ଚାଲିଛି ନା, ବେଙ୍ଗଳା ପଡ଼ିବ ଆଉ କଣ।
ବେଙ୍ଗଳା ପକେଇବ ଜିତୁ।
ଦେଖିବା ଦେଖିବା, କାଳେ ଗଛରେ ଭୂତ ଉପରେ ବସିଥିବ।
ହଁ, ସେଇଟା ବି ସତ କଥା, ଡାଳରେ ଦେଖ।
ନା?
ଏ ଏ, ମତେ ଗୋଟେ 50 ଟଙ୍କା ଦିଅ, ମୁଁ ଏଇ ଗଛ ଉପରେ ଟାଙ୍କ ଭଳେଇକି ବସିବି।
ହଉ ଚାଲନ୍ତୁ, ସେ ଆଉ ଗୋଟେ ଘର ଅଛି।
ତ ଆଉ ଗୋଟେ ଘର ପାଖକୁ ଚାଲ ଯିବା।
ଯୋଉଟା ଏଣ୍ଟର ଭିଡ଼ିଓ ସିଏ କରିଥିଲା, ମୁଁ ବି ଏଣ୍ଟର ଭିଡ଼ିଓ କରିଥିଲି। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ରାତି 12ଟାରେ କେମିତି ଲାଗୁଛି? ଟାଇମ୍ ରାତି 12ଟା ପ୍ଲସ୍ ହେଇଯିବ।
ହଉ ଚାଲ।
ଭିଡ଼ିଓ ଷ୍ଟପ୍ କରିନି।
12ଟା 16, 12ଟା 16।
12ଟା 16, ମୋବାଇଲ ସେଠି। ଜିତୁ ଆଗରେ ଆଗରେ ଯାଉଛି।
ହଁ।
ଦେଖିଲେ ତ ଆପଣ ଟିକେ ଆଉ ଟିକେ ଦେଖି ପକେଇ ଦିଅ, ବାପି ଆଉ ପକେଇ ଦିଅ, ଗଛକୁ ପକେଇ ଦିଅ। ଦିଶୁନି ନା କି?
ଆଉ ଗଛ ପାଖକୁ ନେଇଯା।
ଆସ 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 ରେ ଆସ। ଏ କାହିଁ ଏମିତି କରୁଛୁ?
ଆଗରେ କିଏ ଯାଉଛି କିରେ?
ଆଗରେ ଭୂତ ଯାଉଛି।
ଆଗରେ, ହଁ, ତୋ ମୋବାଇଲ।
ଘୁଷୁରା ଚଣ୍ଡୀ, ଘୁଷୁରା ଚଣ୍ଡୀ।
ଯୋଉ କାଞ୍ଚନା 3ରେ ଗୋଟେ।
ମୋ ଫୋନ ରଖିଲୁ ଟି?
ଲାଇଟଟା ମାରୁନୁ ଆଉ ଗୋଟେ।
ଆଉ ଲାଇଟଟା ଦେ।
ଲାଇଟଟା ମାରୁନା।
ଟିକେ ଅନ୍ଧାର ତା ମାମର ଏତେ ରାତିରେ କଣ କରିବା? ରିଏଲଟା ଦେଖିବାକୁ ପଡିବ ନା ଲୋକଙ୍କୁ, ବୁଝିପାରୁଛ ନା ବୁଝିପାରୁନ? ହଉ, ଆରେ ଲୋକଙ୍କୁ ଦେଖେଇଦବା, ରିଏଲଟା ଦେଖେଇଦବା ନା।
ଆଜ୍ଞା ଆଜ୍ଞା, ଆରେ ଏଇ ଡାଳଟା ପଡିଛି, କିଏ କିବେ? ଏଇ ଡାଳଟା ପଡିଛି ନା କିଏ ବେ?
ଆଉ ଜିତୁ କହିଥିଲା, ମୁଁ ଡାଳକୁ ଦେଖିକି ଭୟ କରୁନି ବେ, ଜିତୁ ଦେଖିକି ଭୟ।
ହଁ, କହୁଛି ଡାଳଟା କେବେ କେବେ।
ଚାଲିକି ଚାଲ, ଚାଲିକି ଚାଲ।
ପକେଟରେ।
ଆସୁନୁ ଯିବା।
ଆସିଲ ଏଇଠି ଏଇ ଗଛଟାକୁ ଦେଖିଥା, କାଳେ ଏଥିରେ ଭୂତ ଭୂତ ରହୁଥିବେ କି।
ଭିଡ଼ିଓରେ ପଳେଇ ଆସିବେ ନା। ଆଉ
ଆ ଆ।
ତୁ ପଛରେ, ତୁ ପଛରେ।
ଲାଇଟ୍ଟା ମାରିବାକୁ ପଡ଼ିବ ଟୋଟାଲ, ମାନେ କ'ଣ କରିବୁ?
ଆଉ ସେଲ୍ଫି ନଉନି।
ଦେଖିବା ତ, ଏଣ୍ଟ୍ରି ଭିଡ଼ିଓ ଏଇଠି ହେଇଥିଲା ସାଙ୍ଗମାନେ। ସେଇ ଘର ବି ଦେଖିପାରୁଥିବ।
ସେ ଘର ଗୋଟେ।
ସେ ଘର ଗୋଟେ ପାସ୍ ଲାଇଟ୍ ମାରିଦେ।
ପାସ୍ ଲାଇଟ୍ ମାରୁନୁ।
ପାସ୍ ଲାଇଟ୍ ମାରୁଛୁ ନା କ'ଣ ହେଲା ମାରୁଛୁ ବେ? ଭାଇ, ତୋତେ ଭୟ ଲାଗୁଛି?
ଏ ଭୟ ନା, ତୁ ତାର ବୁଆ, ଆମେ ଚାଲିଲୁ।
ଏଇ ଭୂତ ଖାଇଦବ ରେ।
ଆଉ ସେ, ହଁ, ସେଇ ଘର ଠିକ ଅଛି।
ତ ସାଙ୍ଗମାନେ, ଦେଖିବା ତ ଏଇ ସେଇ ଜାଗା, ଯୋଉ ଜାଗାରେ ଏଣ୍ଟ୍ରି ଭିଡ଼ିଓ କରାହେଇଥିଲା।
ଚିତ୍ର କଣ ଅଛି?
ଏଇନା ଗାଡ଼ି ଧରିକି ଆଇଲା ପରା, ଡାକିଲୁ ଜିତୁ, ଆରେ।
ଜିତୁ, ଜିତୁ।
नहीं, ये मजाक हो रहा है, एक सेकंड यार, मजाक हो रहा है।
କେମିତି ଲାଗିଲା?
ତ ଭଲ ଡରଉଛୁ ନା ରେ? ନାଇଁ ନାଇଁ, ରାତି ବୁଝିପାରୁଛ ନା, ରାତିରେ ମାନେ ରାତି ଏତେ ରାତିରେ। ତ ସାଙ୍ଗମାନେ, କେମିତି ଲାଗିଲା ବ୍ଲଗ୍ଟି? ଆଉ ଦେଖିବା ତ ରାତି 12ଟାରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆଉ ଆପଣମାନେ କମେଣ୍ଟ କରିଥିଲେ ଯେ ଭାଇ ରାତିରେ ଯାଅ, ରାତିରେ ଯାଅ, ରାତିରେ ଯାଅ, ଜିତୁ ଭାଇ ରାତିରେ ଯାଅ। କେତେ ଲୋକ ବି ଶୋଧିଥିଲେ। ଭାଇ, ତତଲା ପାଇରେ ମନେ ରଖିଥିବେ, ଘର ପଡ଼ିବେନି, କାହିଁକିନା କମେଣ୍ଟକୁ ଯଦି ଧରିବି ଆଗକୁ ମୁଁ ଭିଡ଼ିଓ ବି କରିପାରିବେନି। ଏବେ ଚାଲନ୍ତୁ, କେମିତି ଲାଗିଲା ବ୍ଲଗ୍ଟି ଆପଣମାନେ କହିବେ। ସାଙ୍ଗମାନେ, ଫାଇନାଲ୍ ଆମର ଗାଡ଼ି ରେଡ଼ି, ଆମେ ବି ରେଡ଼ି। ଆଉ ଏବେ ଭିଡ଼ିଓ ତ ଅଲରେଡ଼ି ସରିଗଲା। ଆପଣମାନେ ଏବେ କମେଣ୍ଟ କରିକି କୁହନ୍ତୁ କେଉଁଟା ସତ, କେଉଁଟା ମିଛ। ଆମେ ଏବେ ତ ବାହାରି ପଡ଼ିବୁ। ହଉ ଚାଲନ୍ତୁ ଯିବା ବାପି।
ପୁରୀ ପଳେଇବା କିରେ?
ହଁ, ପୁରୀ ପଳେଇବୁ ରାତିରେ।
ପୁରୀରେ ଭିଡ଼ିଓ ହବ, ପୁରୀରେ ପୁଣି ଭିଡ଼ିଓ।
ବସ।